ଆକୁଳ ତୃଷାରେ, ଆକୁଳ ତୃଷାରେ
ଦିନ ଦିନ ଛଳ ହୁଏ ଅଙ୍ଗ।
ତଥାପି
ତଥାପି ସ୍ୱାର୍ଥ ପଣକୁ ଛିନ୍ନ କରି କେତେ ଆଶା ଦେଇଛି କଳ୍ପନା।
ବେଶୀ ଦିନ
ଜାଗ୍ରତରେ ହୃଦୟ କନ୍ଦରେ କାହିଁକି ସେ ମାୟା ଆଖି ନାଚ କରି ମରିଚିକା ସମ।
କାହିଁକି ସେ ମହିନୀର ଆଖି କିଛି ସତ ସୁନ୍ଦର ପିନାକୀ ତାରଣ କରମ ଦୁଃଖ, ସତ ସୁନ୍ଦର ପିନାକୀ। ନାଁ ମୋର ସରୋଜ କୁମାର ବେହେରା, ଜନ୍ମସ୍ଥାନ ଅନୁଗୁଳ, କର୍ମସ୍ଥାନ ସୁନ୍ଦରପଦା, ଭୁବନେଶ୍ୱର। ରାବଣ ଚରିତ୍ର ଏକ ଭିନ୍ନ ଚରିତ୍ର। ରାବଣର ବଂଶଜ ଯେ ବ୍ରାହ୍ମଣ ବଂଶର ଜନ୍ମ, ବିଶ୍ରବା ଋଷିଙ୍କ ନନ୍ଦନ ସେ। କିନ୍ତୁ କଠୋର ତପସ୍ୟା, ଘୋର କଠୋର ତପସ୍ୟା ବଳରେ ସେ ବ୍ରହ୍ମା ବିଷ୍ଣୁ ଶିବମାନଙ୍କୁ ସେ ବିମୋହିତ କରି ପକାନ୍ତି। ଫଳରେ ତାଙ୍କ କଠୋର ତପସ୍ୟା ବଳରେ ଯେଉଁ ଅର୍ଜନ କରନ୍ତି, ସେ ତାହା ପାପ ଭାର ତାଙ୍କର ବଂଶ ମଧ୍ୟ ବହୁତ ବଢ଼ିଯାଏ, ପାପ ଭାରରେ ବଢ଼ିଯାଏ। ଅସୁର ବଂଶ ଏଭଳି ଅସୁର ବଂଶ ସୃଷ୍ଟି ହେଇଗଲା, 199 ପୁତ୍ର। ରାବଣ ଚିନ୍ତା କଲେ, ଯଦି ମୋ ଏଇଭଳି ଭାବରେ ମୋ ବଂଶ ରହିବ, ଏଇ ବିଶ୍ୱରେ ଆଉ କେହି ରହିବେ ନାହିଁ। ଚିନ୍ତା କଲେ ପ୍ରଭୁଙ୍କ ପାଇଁ କିଭଳି ଭାବରେ ମୋର ମୃତ୍ୟୁ ହେବ ଏବଂ ବଂଶଟା ନିପାତ ହେବ, ସେ ଏକ ଭାବନା ସୃଷ୍ଟି କଲେ, ଯାହାଫଳରେ ସେ ବଂଶର ପ୍ରତ୍ୟେକ ଲୋକଙ୍କୁ ମାରି ସାରିଲା ପରେ ମଧ୍ୟ ଏପରି ପାତାଳପୁରରେ ତାର ଜଣେ ପୁତ୍ର ଲୁଚିଥିଲା ମହିରାବଣ, ତାକୁ ମଧ୍ୟ ଡକେଇ ମାରିଲା। ମାରିଲା ପରେ ନିଜେ ଭଗବାନଙ୍କ ପାଖରେ କେମିତି ମୁକ୍ତି ପାଇବ ସେଥି ନିମନ୍ତେ ତାର ଏସବୁ ରାମାୟଣର ସବୁ ଚରିତ୍ର, ରାମାୟଣର ଚରିତ୍ର ରାବଣ ଠାରୁ ସୃଷ୍ଟି। ଏ ସଂସାରରେ କେହି ପାପ କର୍ମ କରିବେ ନାହିଁ, ଭାଇଚାରା ସୃଷ୍ଟି ହେବ। ଇଏ ହେଲା ଚରିତ୍ର ସୃଷ୍ଟି କରିବେ ରାବଣ। ସବୁ ସମୟରେ ଅଭିନୟ ତାର ଭିନ୍ନ, କିନ୍ତୁ ହୃଦୟ ତାର ଆଉ ଏକ ଭିନ୍ନ। ମା ସୀତାଙ୍କୁ ହରଣ କରିବାର ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ରାମଙ୍କ ଚରିତ୍ର, ଭଗବାନ ତ ନିଜେ ଜାଣିଥିଲେ ନା ଯେ ମୁଁ ଆସିଛି ମାରିବି। ରାବଣ ବି ଜାଣିଛି ପ୍ରଭୁ ଆସିଛନ୍ତି ମୋତେ ମାରିବେ, କିନ୍ତୁ ଏ ଦୁନିଆକୁ ମେସେଜ କ'ଣ ଦିଆଯିବ? ଏ ରାମ ଆସିକି ମାରିଦେବେ କି ରାବଣକୁ? ନା, ଏ ଦୁନିଆର ଶତ୍ରୁ କେମିତି ନିପାତ ହେବ, ସମସ୍ତଙ୍କୁ ମେସେଜ ଯିବ ଯେ ଏଇଭଳି କର୍ମ କଲେ ଏଇଭଳି ପାପ ଅର୍ଜନ କରିବା, ଏଇଭଳି ଭୋଗ କରିବାକୁ ପଡ଼ିବ। ଇଏ ହେଲା ରାବଣ ଚରିତ୍ର। ସେ ପାପ କେହି କର ନାହିଁ, ଧର୍ମରେ ଯାଅ, ଭାତୃଭାବ ସୃଷ୍ଟି କର। ସେ ହେଉଛି ମେସେଜ ଦେବା ପାଇଁ ସେ ଚରିତ୍ର ସବୁବେଳେ ସୃଷ୍ଟି କରେ ଯେ ଦୁନିଆ ଜାଣନ୍ତୁ ଯେ ରାବଣ ପ୍ରକୃତ ଚରିତ୍ର ଏକ ଖଳ ଚରିତ୍ର ନୁହେଁ, ସେ ଚରିତ୍ର ହେଉଛି ଏ ସମାଜକୁ ଏକ ବାର୍ତ୍ତା। ଖଳ ପ୍ରକୃତିର ହୁଅ ନାହିଁ, ଭାତୃଭାବ ସୃଷ୍ଟି କର, ମାତାକୁ ସ୍ନେହ କର, ପ୍ରେମ କର, ଭକ୍ତି କର, ଭଗ୍ନୀକୁ ଆଦର କର। ହଁ, ରାବଣ ଅତି ଗୋପନୀୟରେ ସୀତାଙ୍କୁ ପୂଜା କରେ, ଅତି ଗୋପନୀୟ ସୀତାଙ୍କୁ ପୂଜା କରେ, କିନ୍ତୁ ଏକଥା କେହି ଜାଣିନାହାନ୍ତି ନାହିଁ, ଏକଥା ଜାଣନ୍ତି ନାହିଁ। ଆଜିର ନାଟକରେ ସେ ଅଭିନୟ ହେବ, କିନ୍ତୁ ଲକ୍ଷ୍ମଣ ଜାଣିପାରିଥିଲେ, ଲକ୍ଷ୍ମଣ ଜାଣିପାରିଥିଲେ, କିନ୍ତୁ ରାବଣ ତାକୁ କଠୋର ଆଦେଶ ଦେଇଥିଲେ, ଯଦି ଜାଣିପାରିଲ ଏକଥା ପ୍ରକାଶ କରିବ ନାହିଁ, ଯଦି ପ୍ରକାଶ କରିବ ଘୋର ଅଭିଶାପରେ ମୃତ୍ୟୁ ତମର ହେଇଯିବ। ପରେ ପରେ ରାମ ତାଙ୍କୁ ନିବେଦନ କଲେ, ଲକ୍ଷ୍ମଣ ଠାକୁରଙ୍କୁ ମଧ୍ୟ ରାବଣ ବ୍ରହ୍ମାଙ୍କୁ ସ୍ମରଣ କରି ବଞ୍ଚେଇ ବି ଛନ୍ତି। ସ୍ୱୟଂ ଭଗବାନ ଯିଏ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଯିଏ ସୃଷ୍ଟି କରିଛନ୍ତି ତାଙ୍କୁ କ'ଣ ଗାଳି ଦିଆଯାଇପାରେ? ସିଏ ଆମକୁ ସୃଷ୍ଟି କରିଛନ୍ତି ନା। ହୃଦୟରେ ଭକ୍ତି ଥାଏ, ପ୍ରଭୁଙ୍କ ପାଖରେ ହୃଦୟରେ ଭକ୍ତି ଥାଏ, କିନ୍ତୁ ଚରିତ୍ରରେ ଭକ୍ତି ନଥାଏ। ଚରିତ୍ର ଭିନ୍ନ, ହୃଦୟ ପୁଣି ଭିନ୍ନ। ରାବଣ ଯେତେବେଳେ ଶିବଙ୍କୁ ପୂଜା କରୁଥିଲେ, ସତ ସୁନ୍ଦର ପିନାକୀ ତାରଣ କରମ ଦୁଃଖ, ସତ ସୁନ୍ଦର ପିନାକୀ ଡାକି ଡାକି ଗଲି ଥକି କି ପାଘେଉ ଛବି ମୁଖ, ସତ ସୁନ୍ଦର ପିନାକୀ।
ସତ୍ୟ ଯୁଗେ ଦେବାସୁର ମନ୍ଥିଲେ ମିଶି ସାଗର, ଉପୁଜିଲା ବିଷଗ୍ରାସୀ ଦେଲ ହେ ଉମାନାୟକ। ସତ୍ୟ ସୁନ୍ଦର ପିନାକୀ କେତେବେଳେ ଦୟା ହେବ, ମାୟା ପଟଳ ନାଶିବ। କେତେବେଳେ ଦୟା ହେବ, ମାୟା ପଟଳ ନାଶିବ। କଳିଯୁଗରେ ଯେଉଁମାନେ ରାବଣ ହେଇଛନ୍ତି ତାଙ୍କୁ ମେସେଜ, ଦିନେ ନା ଦିନେ ରାବଣ ଚରିତ୍ର ଭଳି ତମେ ସଂହାର ହେବ। ଏଇ ସତ୍ୟ ଯୁଗ ଆସିବ, ତମେ ନିଶ୍ଚିନ୍ତ ସଂହାର ହେବ। ସମୟ ପୂର୍ବରୁ ସୁଧରି ଯାଅ, ସମୟ ପରେ ସୁଧରି ଯାଅ, ଭଗବାନଙ୍କ ପାଖରେ ଶରଣାପନ୍ନ ହେଇଯାଅ। ଯେକୌଣସି ମୁହୂର୍ତ୍ତରେ ଯାହା ଚାହିଁବ ସେଇ ମୁହୂର୍ତ୍ତରେ ତାକୁ ସମ୍ପାଦନ କରିବ, ବିଳମ୍ବ ହେଲେ ତାହା ହେଇପାରିବ ନାହିଁ। ରାବଣ ଚାହିଁଥିଲେ ସ୍ୱର୍ଗକୁ ମଧ୍ୟ ସିଡ଼ି ନିର୍ମାଣ କରିପାରିଥାନ୍ତେ। ଚାହିଁଥିଲେ ସେ ସମୁଦ୍ରକୁ, ସାତ ସମୁଦ୍ରକୁ, ଲଙ୍କାକୁ ବେଷ୍ଟ ସମୁଦ୍ରକୁ କ୍ଷୀର ସମୁଦ୍ର କରିପାରିଥାନ୍ତେ। କିନ୍ତୁ ସମୟ ସବୁ ସମୟରେ ଯେଉଁ ସମୟରେ ଯାହା ଚାହିଁବ ତାହା ସେଇ ମୁହୂର୍ତ୍ତରେ କରିବା ଦରକାର, ନଚେତ ତାହା ସମ୍ଭବ ହେବ ନାହିଁ।